ଭାଇ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଇଏ ହେଉଛି ଏକ ମାଂସାଳ କୁକୁଡ଼ା। ଇଏ ହେଉଛି ଲେୟାର ବାର୍ଡ, ଲେୟାର କୁକୁଡ଼ା ୟାକୁ କୁହାଯାଏ। ଆପଣମାନେ ଯଦି ମାଂସ ଖାଇବା ପାଇଁ ବେଶୀ ଇଚ୍ଛା କରୁଛନ୍ତି, ତେବେ ଏଭଳି କୁକୁଡ଼ା କିଣନ୍ତୁ ଏବଂ ଦିନ ସାରା ମାଂସ ଖାଉଥାନ୍ତୁ। ବଢ଼ିଆ ଚିକେନ ମସଲା, ମିଟ୍ ମସଲା, ଅନ୍ୟ ସବୁ ଗରମ ମସଲା, ବିଭିନ୍ନ ପ୍ରକାର ମସଲା ଦେଇ ତାକୁ ସ୍ୱାଦିଷ୍ଟ କରିକି କୁକୁଡ଼ା, ଏଇଭଳି କୁକୁଡ଼ା କିଣି ମାଂସ ଖାଆନ୍ତୁ। ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଇଏ ହେଉଛି ମାଂସାଳ କୁକୁଡ଼ା। ଆପଣମାନେ ମାଂସ ଖାଇବା ପାଇଁ ଚାହାନ୍ତି ଯଦି କୁକୁଡ଼ାକୁ କିଣନ୍ତୁ। ବିଭିନ୍ନ ପ୍ରକାର ମସଲା ଦେଇ ଏହାକୁ ସ୍ୱାଦିଷ୍ଟ କରି ଆପଣମାନେ ଖାଇପାରିବେ। ଦେଖନ୍ତୁ। ଦେହରେ କେତେ ମାଂସ ଅଛି, ଆମେ ତାକୁ ମାରିଲେ ଯାଇ ଜାଣିପାରିବା। ଆଜ୍ଞା ହଁ, ଦେଖନ୍ତୁ, ଏଭଳି ମାଂସାଳ କୁକୁଡ଼ା ବା ଅଧିକ ମାଂସ ଥିବା କୁକୁଡ଼ାକୁ ଆପଣମାନେ କିଣି ମାଂସକୁ ଖାଇପାରିବେ। ଅଧିକ ମାଂସ ଖାଇବାକୁ ଚାହୁଁଛନ୍ତି ହେଲେ ଏଭଳି କୁକୁଡ଼ା କିଣନ୍ତୁ। ଇଏ ହେଉଛି ଲେୟାର କୁକୁଡ଼ା। ଦେଖନ୍ତୁ ଆଜ୍ଞା, ଇଏ ଧବଳ ବର୍ଣ୍ଣ ଦେଖାଯାଉଥିବା ଏକ ଗଞ୍ଜା। ଇଏ ଲଢ଼େଇ ପାଇଁ ବହୁତ ମାନେ ପ୍ରସିଦ୍ଧ। ଧବଳ ଗଞ୍ଜାକୁ ଲଢ଼େଇ କରିବା ପାଇଁ ଲୋକମାନେ ବେଶୀ ଆଗ୍ରହ ପ୍ରକାଶ କରିଥାନ୍ତି। ଦେଖନ୍ତୁ ଆଜ୍ଞା, କୁକୁଡ଼ା କେତେ ମୋଟା ହେଇଛି। ଇଏ ହେଉଛି ଲେୟାର କୁକୁଡ଼ା। ଅଧିକ ମାଂସ ଆପଣ ଯଦି ଖାଇବା ପାଇଁ ଚାହୁଁଛନ୍ତି, ତେବେ ଏଇ କୁକୁଡ଼ା, ଏଭଳି କୁକୁଡ଼ାକୁ କିଣନ୍ତୁ। ଦେଖନ୍ତୁ କେମିତି ଇଏ ସବୁ ଘାସ ବିଭିନ୍ନ ପ୍ରକାର ଏସବୁ ଖାଉଛନ୍ତି ବାଡ଼ିରେ ବୁଲି ବୁଲି। ଆପଣମାନେ ଦେଖିପାରୁଥିବେ। ଦେଖୁଛନ୍ତି ତାର ଚୂଳଟା କେତେ ବଡ଼ ହେଇଛି ଆଜ୍ଞା, ଦେଖନ୍ତୁ। ଇଏ ହେଉଛି ଆମର କେନ୍ଦୁମୁଣ୍ଡାରେ ମିଳୁଛି ଏଭଳି, ଯେଉଁଟାକି ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ କଙ୍କଡ଼ାହାଡ଼ ବ୍ଲକର ତେଜୁଳି ପଞ୍ଚାୟତ କେନ୍ଦୁମୁଣ୍ଡା ଗ୍ରାମରେ। ଏ ଧବଳ ଗଞ୍ଜାଟିକୁ ଦେଖନ୍ତୁ ଆଜ୍ଞା, ଏ ଧବଳ ଗଞ୍ଜାଟିକୁ ଦେଖନ୍ତୁ। ଏ ଧବଳ ଗଞ୍ଜାଟି ଲଢ଼େଇ ପାଇଁ ଫିଟ୍ ଏବଂ ଏହାର ରାଗ ଅଧିକ ଥାଏ। ଇଏ ଆସିଗଲା ପୁଣି ଲେୟାର, ଆମର ଲେୟାର ଯେଉଁ କୁକୁଡ଼ା ଆସିଗଲା, ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, ଏ କୁକୁଡ଼ା ଏବଂ ଗଞ୍ଜା କିଭଳି ଗଛ ମୂଳରେ ଠିଆ ହୋଇଛନ୍ତି। ଏଟା କି ଗଛ କିରେ? ତେଜପତ୍ର ଗଛ ଆଜ୍ଞା। ଦେଖ, ଇଏ ହେଉଛି ତେଜପତ୍ର ଗଛ ଆଜ୍ଞା। ତେଜପତ୍ର ଗଛ ତଳରେ କୁକୁଡ଼ା ଏବଂ ଏଇ ଧବଳ ଗଞ୍ଜା, ଲେୟାର କୁକୁଡ଼ା ଏସବୁ ଦେଖନ୍ତୁ ଅଛନ୍ତି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତେବେ ଯଦି କିଣିବାକୁ ଚାହାନ୍ତି, ଆପଣ ବି ଆସି ଏଠାରୁ କିଣିକି ନେଇପାରିବେ। ତେଜପତ୍ର ଗଛଟି ଆଜ୍ଞା ଦେଖନ୍ତୁ, ଇଏ ହେଉଛି ତେଜପତ୍ର ଗଛ। ତେଜପତ୍ର ଗଛ ମୂଳରେ ଲେୟାର କୁକୁଡ଼ା ଏବଂ ଧବଳ ଗଞ୍ଜା ଆଶ୍ରୟ ନେଇଛନ୍ତି ବା ବିଶ୍ରାମ ନେଉଛନ୍ତି। ଯେଉଁମାନେ ମାଂସ ପ୍ରିୟ, ସେମାନେ ଏଭଳି କୁକୁଡ଼ା କିଣି ଖାଇଲେ ତାଙ୍କୁ ସନ୍ତୁଷ୍ଟ ଲାଗିବ। ବିଭିନ୍ନ ପ୍ରକାର ମସଲା ଦେଇ କଷିଦେଲା ପରେ ଓହ, କି ସ୍ୱାଦିଷ୍ଟ ଲାଗିବ। ଯେଉଁ ବ୍ୟକ୍ତି ଗୋଟେ ଥାଳି ଭାତ ଖାଉଥିବ, ସେ ନିଶ୍ଚିତ ଭାବରେ ଦୁଇ ଥାଳି ଭାତ ଖାଇବ। ଦେଖନ୍ତୁ, ଏ ଲେମ୍ବୁ ଗଛ ମୂଳରେ ମଧ୍ୟ ଆଶ୍ରୟ ନେଇଛନ୍ତି। ଭଲ ଭାବରେ ନିରୀକ୍ଷଣ କରନ୍ତୁ, ଆପଣ କୁକୁଡ଼ା ଏବଂ ଗଞ୍ଜା ମଧ୍ୟ ଦେଖିପାରିବେ।
ତାପରେ ଏପଟେ ଦେଖନ୍ତୁ, ଗଞ୍ଜା, ବତକ, କୁକୁଡ଼ା।
ଲେୟାର ବାରରେ କିପରି ବିଭିନ୍ନ ପ୍ରକାର ଘାସ ଖାଦ୍ୟ ରୂପେ ଗ୍ରହଣ କରୁଛନ୍ତି, ଆପଣମାନେ ଦେଖନ୍ତୁ। ଭାରି ଲୋଭନୀୟ କୁକୁଡ଼ା।